ମିଶିବେ ଏନ୍ସିପିର ଦୁଇ ଗୋଷ୍ଠୀ, ପରିସ୍ଥିତି ସୃଷ୍ଟି କରିଛି ସୁଯୋଗ। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଅକାଳ ନିଧନ ପରେ ଏବେ ଜୋର ଧରିଛି ଦୁଇ ଏନ୍ସିପି ଗୋଷ୍ଠୀ ମିଶିବା ଚର୍ଚ୍ଚା। ଏନେଇ ଏବେ ସମସ୍ତଙ୍କ ଦୃଷ୍ଟି ଶରଦ ପାୱାରଙ୍କ ଉପରେ ନିବଦ୍ଧ ହୋଇଛି। ପରିସ୍ଥିତି ଦେଖି ଏନ୍ସିପି ଦୁଇ ଭାଗ ହୋଇଯାଇଥିଲା, କିନ୍ତୁ ଅଜିତ ପାୱାରଙ୍କ ନିଧନ ପରେ ପରିସ୍ଥିତି ପୁଣି ଭିନ୍ନ ମୋଡ଼ ନେଇଛି। ପରିବାର ମୁଖ୍ୟ ହିସାବରେ ଶରଦ ପାୱାରଙ୍କ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଛାଡ଼ି ଦିଆଯାଇପାରେ ବୋଲି ରାଜନୈତିକ ବିଶାରଦ ମତ ଦେଇଛନ୍ତି। ସେପଟେ ଭବିଷ୍ୟତ ନିର୍ଦ୍ଧାରଣ ପାଇଁ ଅଜିତ ପାୱାରଙ୍କ ଗୋଷ୍ଠୀ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଭେଟିଥିଲେ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
खाली विधिमंडल जो हमारी डिप्यूटी सीएम की जगह है, ये भरने की जरूरत है, उसको हम जल्दी से जल्दी पूरा करने की प्रक्रिया में है।
सर, दूसरे पोर्टफोलियो
ଅଜିତଙ୍କ ଉତ୍ତରାଧିକାରୀଙ୍କୁ ନେଇ ଚର୍ଚ୍ଚା, ଆଗରେ ପତ୍ନୀ ସୁନେତ୍ରା ପାୱାରଙ୍କ ନାଁ। ଅଜିତ ପାୱାରଙ୍କ ପରେ ଦଳର ନେତୃତ୍ୱ ନେଇ ତାଙ୍କ ପତ୍ନୀ ସୁନେତ୍ରା ପାୱାରଙ୍କ ନାଁ ଜୋରଦାର ଚର୍ଚ୍ଚା ହେଉଛି। ସୁନେତ୍ରାଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା ପାଇଁ ମଧ୍ୟ ତାଙ୍କ ସମର୍ଥକ ଦାବି କରିବା ସହିତ ଲବି ଆରମ୍ଭ କରିଛନ୍ତି। ଏନେଇ ସରକାର ଜାରି ରହିଛି ବିଚାର ବିମର୍ଶ। ଠିକ୍ ସମୟରେ ସବୁ ସ୍ପଷ୍ଟ ହେବ ବୋଲି ମହାରାଷ୍ଟ୍ରର ଜଣେ ମନ୍ତ୍ରୀ କହିଛନ୍ତି।
या मंत्रिमंडल पहुंच गया है, यानी इसका मतलब ये होता है कि राज करने वाला राजा यहाँ से गया है। आज वो टाइम नहीं है कि आप उस बात पे चर्चा करें। अब दुख 10 दिन का होता है, 12 दिन का होता है, वो खत्म होने के बाद पार्टी डिसाइड करेगी।
ଦୁଇ ଏନ୍ସିପି ଗୋଷ୍ଠୀର ମିଶ୍ରଣ, ସୁନେତ୍ରାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ଦିଆଯିବ ନେଇ 2-4 ଦିନ ମଧ୍ୟରେ ସ୍ପଷ୍ଟ କରାଯିବାର ସମ୍ଭାବନା ରହିଛି। Bureau report, Kanak news.
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।